ହଉ ପିଲାମାନେ, ମୁଁ ଗୋଟେ ଗପ କହୁଛି, ଶୁଣ।
କହୁନୁ।
ଶୁଣୁ, ଏଇ ବର୍ଷା ଦିନେ ହଉ ହଉ, ଭୂତ ଗପ କହିବି, କହିବି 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 କହିବି।
ତୁ ଭୂତ ଗପ କହ। ଭୂତ ଗପ।
ଦିନେ କ'ଣ ହେଇଛି?
ଇଲୋ ବୋଉଲୋ, ଭୂତ ଲୋ।
ଏ, କ'ଣ ହେଲା, କ'ଣ ହେଲା? ହେଇଲୁ, ହଉ ଦେ ଦେ ଦେ।
ତୁ ଭୂତ କଥା କହ, କୋଉ ଭୂତ ପକେଇଲାଣି?
ଦେଖିଲୁ? ହଉ ରଖ ରଖ ରଖ, କାଲି ତାକୁ ଏ ପଉଟା।
ହଁ, କାଲି ତାକୁ ଡାଲମା କରିଦେବୁ।
କଞ୍ଚା ପଇଡ଼, ହଁ ହଁ, ପଇଡ଼ ଡାଲମା ହୁଏନି କି? ଏଡ଼େ ମୂର୍ଖ, କାହିଁକି ଏଇଟା ଏମିତି ହଉଛି?
ଜେଜ, ମୁତ ମାଇଲାଣି।
ହେ, ଆଉ ଯା ମୁତିକି ଆ, ମୁତିକି ଆସେ। ମୁଁ ତ ମାଇଲାଣି। କେତେ ଥର କଥା ଉପରେ କଥା କହୁଛୁ? ଛୁଆ ତ ସେଠି ବସିଛନ୍ତି, କିଛି କହୁନାହାନ୍ତି।
ଜେଜ, କୋଉଠି ଖାଇବି?
କୁଡ଼ି କୁଡ଼ି ଖାଇବୁ କାଲି ସକାଳେ, କାଲି ସକାଳେ ଖାଇବୁ, କାଲି କାଲି ଖାଇବୁ, କାଲି ଖାଇବୁ।
କଣ?
ବସ ବସ, ସେମିତି ହୋ ନା, ମଣିଷ ଭଳିଆ ହୋ। ବାପ ତ ଛାଡ଼ି ଦେଇ ଏଠି ଯାଇଛି ଯେ ମୁଁ ତତେ ତତେ ଖାଲି ଏଇ
ଓଇ ବାପା ଆଇଲେଣି, ବାପା ଆଇଲେଣି, ବାପା ଆଇଲେଣି, ଓଇ ବାପା ଆଇଲେଣି, ପଳେଇ ଚାଲ, ପଳେଇ ଚାଲ, ପଳେଇ ଆସ, ଆସ ବେ, ପଳେଇ ଆସ।
ପଳେ। ଏଇ ଦେଖ ମ, ଦେଖ ମ, ଏ ଦେଖ, ଧନ୍ୟରେ ଧନ୍ୟ ଧନ୍ୟ, ମୋ ଭାଗ୍ୟ ଖରାପ। ଆଜିକାଲି ଛୁଆଙ୍କୁ ଯୋଡ଼ି ଜାଡ଼ିକିରି ମିଛରେ ଯେତେ ଗପ କହିଲେ ସେ ବିଶ୍ୱାସ କରୁନାହାନ୍ତି। ଆମ ବେଳେ ଯଦି କିଏ ମିଛରେ ଗପ କହିଲା, ଆମର ପରିସ୍ରା ହେଇଯାଉଥିଲା ପେଣ୍ଟ ଭିତରେ। ଆଉ ଆଜିକାଲି ଅଛି, ଇଏ ଯୁଗ ବଦଳି ଯାଇଛି ଆଜିକାଲି।
ହେ ବୁଢ଼ା ପାଗଳା ହେଇଗଲାଣି, ଏକା ଏକା ଗପିଲାଣି। ବାପା ବ ବ, ପିଠା ଖାଇବା ଆଜି ଘରେ ଟିକେ ପିଠା।
ହଁ, ରହିବ, କ'ଣ କହୁଛ? ହଁ, କ'ଣ? ହଁ, କ'ଣ କହୁଛ?
ସିଏ ବିଦ୍ୟାପତି ଆସିଛନ୍ତି ତ, ସେ କହିଲେ ଆମ ବୋଉ ଭଲ ପିଠା କରନ୍ତି, ଚକୁଳି ଆଉ ଗୁଡ଼ ଟିକେ କର, ଆଳୁ ଟିକେ ଚୁନ ଚୁନ କରି ଭାଜ।
ତା ଦେହ ଭଲ ନାହିଁ, ସେ ଶୋଇଛି।
ଆ ତମେ କରୁନ, ତା ଦେହ କ'ଣ ଅଛି?
ହଁ, ମୁଁ କରିବିନି ଆଉ କ'ଣ?
ହଁ, କ'ଣ ହେଲା କ'ଣ?
ହଁ, ମୁଁ କରିବା ପାଇଁ ପିଠା ଜନ୍ମ ହେଇଛି ଆଉ।
ଆଜିକାଲି ପୁରୁଷ ଲୋକ ସବୁ କରୁଛନ୍ତି ଆଉ କ'ଣ।
ହଁ, କର। ହଁ ହଁ, ସେ ଜୋତାଟା ଟିକେ ତଳକୁ ଥୋ, ଶୋଇବା ଏଥିରେ ରାତିରେ।
ଶୁଣ, ନା ନା, ଜୋତା ଷ୍ଟାଣ୍ଡରେ ରଖିଦେଇ ଗାମୁଛାଟା ଆଣିଲ, ଷ୍ଟାଣ୍ଡରେ ରଖିଦିଅ।
କ'ଣ କହିବ, ଭାଗ୍ୟ ଖରାପ। ଦେଖ ଦେଖ, ଜୋଇଁ ଦେବେ ମୋ ଜୋତା ରଖିବା। ହଉ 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 ଆଜ୍ଞା, ଧନ୍ୟ।
ଗାମୁଛାଟା ଆଣିବ, ଗାମୁଛାଟା। ନା ଭାଇ, ଇଏ ଶଳା ବୁଢ଼ାକୁ ସେଇଆ ଦରକାର। ଶ୍ୱଶୁର ଘରେ ତମେ ସେମିତି ମେଣ୍ଟେନ୍ ନ କରିବ, ଇଏ ଚଢ଼ିଯିବେ।
ହଁ, ଏ ନିହାତି।
ନିଅ ଗାମୁଛା ନିଅ,
ସେଟା ମୋର ରହିଛି। ବାପା ପାଣି ଗ୍ଲାସ୍ ଆଣିଲ।
ଏ ନିଅ ନିଅ, ପାଣି ନିଅ।
ହେଇ ହେଇ, ସିଏ ଗୋଟେ ହେଇ, ମୋର ଚାର୍ଜ ସରିଯାଇଛି, ଟିକେ ଏଇଟା ଚାର୍ଜରେ ବସେଇ ଦେଇ ଆସିବ। ଏଇ ତାର you pin ସରୁ, ପାଣିଟା ଢାଳିଦେବ, ଗ୍ଲାସଟା ରଖିଦେଇ ଆସିବ। ଏ ବେଡ଼ସିଟ୍ଟା ରଖିଦେଇ ଆସ,
ବାପାଲୋ,
ସ୍ମେଲ୍ ହେଉଛି ଏଟା।
ଓ ଏଗୁଡ଼ା କ'ଣ କଥା?
ହେ ସେଠି କ'ଣ ପକେଇଲ?
ଆଉ ହଁ, ମୁଁ ଜୋଇଁ, ତୁମ ଜୋଇଁ, ମୋ ଶ୍ୱଶୁର ଅଭଦ୍ର ନୁହେଁ ଆଉ କ'ଣ?
ଅଭଦ୍ର ଲୋକ କୋଉଠି। କହୁ କହୁ କହିଦେଲି ଆଉ।
ହଁ ହଁ ହଁ, ସର୍ଫରେ ମୁଁ ତାକୁ ଛାଡ଼।
ସର୍ଫରେ ପକେଇ ଆଉ ବୋଧେ ଆସିବନି। ଟିକେ ପିଠା ପାଇଁ କହିଦିଅ ବୋଉକୁ। ପିଠା ଚକୁଳି ଖାଇବ ତ?
ହଁ, ଗୁଡ଼ ତ ଏଇ ମୋରି ବାଟି ନା କ'ଣ ର।
ଫୋନ୍ କାର ବେ, କିଏ କରୁଛି ଉଠଉନୁ।
ହଁ, ହେଇ କକେଇ କଲେ। ହଁ ହଁ, କକେଇ କହ। ହଁ, ଆଚ୍ଛା ଆଚ୍ଛା, ଶଙ୍କର ବାବୁ, ଶଙ୍କର ବାବୁ କ'ଣ ନାହାନ୍ତି ତ, କୁଆଡ଼େ ଗଲେଣି ପଳି? ହଁ ବା, ଥିଲେ ଏଇଠି ବା। ହଁ।
ଓକେ, ନମସ୍କାର। ଏମିତି କ'ଣ କଥାବାର୍ତ୍ତା କରୁଛ? କେତେ ଟଙ୍କା ତମର ରହିଛି କି? 363। 63 କୋଉଠୁ ଆଇଲା? ଓହୋ ହଁ, କ୍ଷୀର ଆଣିଥିଲ। ହଁ, କାଲି ନେଇଯିବ ଆଉ। ହଉ ହଉ, ନେ, 363 ରହିଯାଇଛି ତ। କିଏ ତମ ଘରୁ ଆଇଥିବ ଦେଖ, କିଏ କହନି?
ନା ମ, ଏ ସେ ଯୋଉ ଆର ସେ ଯୋଉ ଦୋକାନ ସେପଟେ ଚା ଆଣୁଥିଲି, ଚା ପତି। ହ୍ୟାଲୋ,
ଚାଲ ପଳେଇବା କୁଆଡ଼େ। ସେଟା କ'ଣ କହିଲେ ଏଠିକି ଆସିବା ପାଇଁ।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା।
ଶୁଣ, ଗୋଟେ ଗପ ଶୁଣିବ? ମୁଁ ବହୁତ ଦିନ ତଳେ ଦେଖିଥିଲି, ଆଉ ମନେ ପଡ଼ୁନି କ'ଣ ଦେଖିଥିଲି, ମୋର ଆଉ ମନେ ପଡ଼ୁନି। ଏ ମୁଣ୍ଡ ଖରାପ।
ଇ ଶଳା ପାଗଳ।
ଶଳା ପାଗଳ, ବାପକୁ ଶଳା ପାଗଳା। କି ଭଳିଆ ପିଲା ବେ ଏଇଟା, ମୋ ଛୁଆ କି ନାହିଁ ମୋର ଡାଉଟ୍। ସେ କାଳେ ଆସି ପଇସା ପତ୍ର ମାଗିବେ, ତୁ ଏଠୁ ପଳା।
ଗପ କୁହ।
ବାପା କୁହ।
ଯାଉଛି।
ହଁ ଶୁଣୁ ଗୁଲୁ, ହେ ଶୁଣୁ,
ନାଇଁ, ଗପ କୁହ। ତମେ ନ କହିଲେ ମୁଁ ତାକୁ ମାରିଦେବି।
ତାକୁ ମାରୁଛୁ ମୋତେ କ'ଣ ମାରିଦେବୁ କହୁଛୁ? ଶୁଣୁ, ଯୋଉ ମୁଁ ଘରେ ଅଛି, ଯଦି କେହି ଆସି ମୋତେ ଖୋଜିବେ ବାପା କାହିଁ, ତୁ କହିବୁ ବାପା କଟକ ଯାଇଛି, ହେଲା?
ହଁ,
କହିଲେ ମୁଁ ତତେ ନଳି ଦେବି, ହେଲା? ପୁଅ ଭଳିଆ କିଏ ହବ?
ମତେ ନଳି ଦବ, ମତେ ଯୋଉ ଅଣ୍ଡା ଦବ,
ହଁ, ସବୁ କଥାରେ ଯୋଉ ଦି ନମ୍ବରିଆ କଥାବାର୍ତ୍ତା ସବୁ। ଆଁ କଲୁ, କ'ଣ ଖାଇଛୁ? ଆଁ କର।
ଗୁଣ୍ଡି ଖାଇଦେବି।
ଗୁଲୁଗୁଲା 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 ଗୁଲୁ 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 ଗୁଲୁଗୁଲା ଗୁଲୁଗୁଲା ଗୁଲୁଗୁଲା।
କଣ କରୁଥିଲୁ ବେ?
ଭାଇ,
ଏଠି କଣ କରୁଛୁ?
ଇଏ ଭାଇ, ମୋର ବା ଦୁନିଆ ବାକି, ଦୋକାନୀ ମତେ ଖୋଜୁଛନ୍ତି।
ତୋର?
ହଁ।
ବାକି?
ହଁ।
ବାପେ, ମୋତେ ସେ ଖୋଜୁଛନ୍ତି ବୋଲିକିରି ମୁଁ ଗୁଲୁଗୁଲା କହିକିରି ଆସି ଏଇଠି ବଇଛି, ବୁଝିପାରୁଛୁ ତୁ? ତୋର କୋଉଠି ବାକି ହେଇଛି?
ମୋର ସବୁ ଦୋକାନରେ ବାକି। ସିଏ ଶଳା ମତେ ଆମ ଘରଟାକୁ ପୁରା ତନାଘନା କରି ଖୋଜୁଛନ୍ତି। ମୁଁ ଦେଖିଲି ସୁରକ୍ଷିତ ଘର ହେଉଛି ଆପଣଙ୍କର, ମୁଁ ସେଥିପାଇଁ ମୁଁ ନା ଏବେ ଖରା ବେଳୁ ଆସି ବଇଛି।
ଆଉ ସେଇଥିପାଇଁ ବଇଛୁ?
ତା ଭିତରେ ଗୋଟେ ଦୋକାନୀ କହିଲା, ସେ ଶଳାଟାକୁ ପାଇଲେ ତାକୁ ପୁରା ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଦେବା, ସାତ ବେଣ୍ଟିଆ କରି ବୁଲେଇବା। ମୁଁ ଭାବିଲି ଶଳା କାଲି ଇଲେକ୍ଟ୍ରିକ୍ ସର୍ଟ ଲାଗି ମୁଁ ମରିଯିବି, ତାଠାରୁ ଦୂରେଇ ଆସି ତମ ଘରେ ରହିଛି।
ବଢିଆ ହେଇଛି। ସେଦିନ ଯୋଉ ବିଡ଼ି ଖାଇଲା ବେଳେ କହୁଥିଲୁ, କ'ଣ କହୁଥିଲୁ କହନି? ଆକୁ ଦାବନ ଦରକାର ତୋତେ, ଶଳା ଦାବନ ଦରକାର।
ଭାଇ, ଭେଣେଇଟା ହବ ବୋଲି କହୁଥିଲି ନା ଆଉ।
କିଏ ଗୋଟେ ଆଇଲା।
ଚାଲ, ଆମେ ଦିଦି ପାଇଁ ଗୀତ ଗାଇବା।
ଏ ଗୁଲୁଗୁଲା, ଏ ତୋ ବାପା କୁଆଡ଼େ ଗଲା?
କଟକ ଯାଇଛି।
ମୋ ବାପା ତ କହିଲା, ତୁ କାଇଁ କହୁଛୁ?
ଏ ଗୁଲୁଗୁଲା, ତୋ ବାପା କୁଆଡ଼େ ଗଲା କି?
ମୋ ବାପା କହିଲେ ଯେ ଯିଏ ଆସିବ କହିବୁ କଟକ ଯାଇଛନ୍ତି।
ଏ ତୋତେ କିଏ କହିଲା ଏଠି ବସିବାକୁ? ଇଏ ଟୋକା ତା ବାପା ପଇସା ଦେଇପାରୁନି, ତୁ ଏଠି ବସିଛୁ। ଚାଲ ଚାଲ ଘରକୁ। ତୋ ବାପା କହିଦେବୁ ଆସିଲେ ପଇସାଟା ଦେଇଦେବ ଦୋକାନରେ ନେଇକିରି, ହେଲା? ତା ବାକି ଖାଇଯାଉଛନ୍ତି, ପଇସା ପତ୍ର ଦେବାର ନାହିଁ, ଗୋଟେ ଧନ୍ଦା ଚଲେଇଛନ୍ତି। ବାପା କହିବୁ ଯାଇ ଦୋକାନରେ ଦେଖା କରିବ କାଲି ସକାଳକୁ।
ମୁଁ ଟିକେ ପୁଅକୁ ଜାରି ଦେଇକିରି ଆସେ।
ତୋର କରି
ତୋତେ ମୁଁ କ'ଣ କହିଥିଲି? ତୋତେ ମୁଁ କ'ଣ କହିଥିଲି?
ସେ
ସିଏ ଗୋଟେ ପର ପିଲା, ସିଏ କହୁଛି ବାପା କଟକ ଯାଇଛି, ତୁ କହୁଛୁ ବାପା ବଇଥିଲା କି ଆଡ଼େ ଗଲା, ମୁଁ ଜାଣି ମୁଁ।
ତମେ ବା କହିଲ, ତମେ କହିବ କଟକ ଯାଇଥିଲି ବୋଲି। ମୁଁ କହିଲି ସେ ବାପା ବସିଥିଲେ ଏଠି କହିଲେ।
ତୁ ଏଥରକ ଯିଏ ଆସିବୁ କହିବୁ ବାପା ବାଲେଶ୍ୱର ଯାଇଛନ୍ତି।
ହଁ, ବାଲେଶ୍ୱର।
କୋଉଠିକି? ବାଲେଶ୍ୱର।
ଇଏ ଭାଇ, ଭାରି ଜୋର ଭୋକ କଲାଣି ମତେ, ରାଣ ଅଛି କିଛି ଖାଇନି।
ଶଳା ଆମ ଘରେ ଆସି ନୁଚିବ, ଭୋକ କଲା।
ଆରେ ଗୁଲୁଗୁଲା, ବାପା କୁଆଡ଼େ ଗଲେ?
ବାପା କହିଲେ ଯିଏ ଆସିବ କହିବୁ ବାଲେଶ୍ୱର ଯାଇଛି।
ଏଇଖିଣା ଥିଲେ, ବାଲେଶ୍ୱର ପଳେଇଲେ।
ତମ ପାଇଁ ବାଲେଶ୍ୱର, ମୋ ପାଇଁ ଘରେ।
70 କପ ଚା ପିଇଛି।
ପିଇଛି ବା, ପିଇଛି। କମ ଚା ମୁଁ ପିଇଛି, ଖାଲି ଗଜପତି ଭଳିଆ ପିଇ ଚାଲିଲି ଆଉ।
ମୁଁ ବା ସେଇଆ।
ମୋ ବାପା ଶଳା ଚା ପିଇଛି।
ହଁ, ପଇସା କାଇଁ? ଆଜି ଦେବି, କାଲି ଦେବି, ପରଦିନ ଦେବି, ଚଲେଇଛି ଗୋଟେ ଯାତ୍ରା।
ଆଉ ଗଜା ବି ଏତିକି ଖାଇଛନ୍ତି।
ବାପା ଖାଇଛନ୍ତି।
ହଁ
ମୋ ବାପା ଏଇଠି ବସିଥିଲେ, ମୋତେ ଛାଞ୍ଚୁଣିରେ ମାଇଲେ ଆଉ ମୋତେ କହିଲେ ଯିଏ ଆସିବ କହିବୁ ବାଲେଶ୍ୱର ଯାଇଛନ୍ତି।
ହଁ, ହଉ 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 ହଉ, ହେଲା ଆଉ ହେଲା ଆଉ। କହୁଛୁ ଯଦି ମୁଁ ରହିଲି, ତୁ ଟିକେ ବାପାକୁ କହି ବୁଝେଇ କହିବୁ, ମୁଁ ପଇସା ଦେବି, ହେଲା?
ତୁ ମୋତେ କ'ଣ ଦବୁ?
ଗଜା ଦେବେ, ଗଜା।
ତୋତେ ମିଠା ଗଜା ଦେବି।
ତୋତେ ତ ମୁଁ କହିଲି, ତୁ କହିବୁ ବାପା ଘରେ ନାହାନ୍ତି, ଯାଇଛନ୍ତି ବାଲେଶ୍ୱର। ବାପା କହିଛନ୍ତି ବାଲେଶ୍ୱର ଯାଇଛନ୍ତି, ଏଇଠି ଅଛନ୍ତି। ମଣିଷ କଣ? ତାକୁ କାଇଁ ମାରୁଛୁ? ଶୁଣୁ, ଥର ଯିଏ ଆସିବ କହିବୁ ବାପା ଯାଇଛନ୍ତି ଏକଲପୁର, ହେଲା?
ଏକାଲପୁର।
ଏକଲପୁର ହେଲା, କହିବୁ ଏକଲପୁର ଯାଇଛନ୍ତି, ଆଜି ଆସିବେ, ହେଲା?
ଠିକ ଅଛି। ହଁ, ବୁଝିଗଲି।
ହଁ, ଆଉ ଯଦି ମିଛ କହିଥିବୁ
ମୁଁ ସତ କହିଦେବି, ମୁଁ ଆଖି ଛୁଇଁ କହୁଛି, ମୁଁ ସବୁ ସତ କହିବି। ତମେ ଯାହା କହିଛ ମୁଁ କହିବି।
କହିବୁ, ହେଲା?
ହଁ, ହେଇଗଲା, ଭାଡ଼ି ଉପରକୁ ଉଠିଗଲା।
ଏଇ ଆଜି ଯେମିତି ପଇସା ଆଦା କରିକି ଦବା।
ହଁ, ତୁ ଆଦା କଲା ବାଲା ହଁ, ଦେଖିବା କଣ କହିବୁ।
ହଁ, କହିଲି ବା ଆଦା କରିବା। ଏଇ ଗୁଲୁଗୁଲା, ତୋ ବାପା?
ଆଜ୍ଞା।
ଏ ତୋ ବାପା କୁଆଡେ ଗଲା ବେ?
ବାପା, ବାପା
ହଁ, ଏ ବାପା ଗଲା କୁଆଡେ?
ହଁ, ବାପା ବାପା।
ମୋ ଡାଡି।
ହଁ, ଡାଡି, ବାପା, ଫାଦର।
ହଁ, ମୋ ବାପା ମତେ କହିଲେ ଯିଏ ତତେ ପଚାରିବ କହିବୁ ଏକଲପୁର ଯାଇଛନ୍ତି, କିନ୍ତୁ ବାପା ସେଇ ଭାଡ଼ି ଭିତରେ ବୋଧେ ଅଛନ୍ତି।
ହଁ, କୁଆଡେ ଗଲା? ବାପା ଭାଡି ଭିତରେ ଅଛନ୍ତି।
ହଁ, କିନ୍ତୁ ଏକଲପୁରରେ ଅଛନ୍ତି।
କେତେ ଖାଇଛି ତୋ ବାପା ଜାଣିଛୁ? ମିକ୍ସଚର କିଲେ
ଚୋବେଇଚି,
ଆଉ ବାଦାମ 3 କିଲେ,
ଛଡେଇ ଛଡେଇ ଖାଇଛି,
ଥଣ୍ଡା 3 ଲିଟର,
ଢକ ଢକ କରି ପିଇଛି,
ଆଉ ସିଗାରେଟ ହଉଛି 2 ପ୍ୟାକେଟ,
ଟାଣିଛି,
ଆଉ ପାନ 20 ଖଣ୍ଡ।
ଚୋବେଇକି ଖାଇଛି। ଆଉ
ହିସାବ ସବୁ କେତେ କଲୁଣି ଜାଣିଛୁ ତ?
କେତେ?
ଟଙ୍କା 3000 ଖଣ୍ଡ ଟଙ୍କା ହେଲାଣି।
ଇଏ ବାପା,
ଶଳା ତୁ କୁକୁର ମରିବୁ।
ଆଉ
ଏ ମାରିବ ନା କଣ?
ଏଇ ଆ ପଳେଇଆ ପଳେଇଆ।
ଚାଲ।
ତୋତେ ମୁଁ କ'ଣ କହିବି?
କ'ଣ ଗୋଟିଏ ଲୋକ ତ ତୁ ଠିକ କରି କହିପାରିଲୁନୁ।
ମୁଁ ଆଉ କହିଲି, ତମେ ଯାହା ଯାହା କହିଲ।
ତୁ ବା କହୁଛୁ ଏକଲପୁର ଯାଇଛନ୍ତି, ସାଡ଼େ କହୁଛୁ କିନ୍ତୁ ବାଡ଼ିରେ ନୁଚୁଛନ୍ତି।
ତମେ ବା କହିଲ ସତ କଥା ସବୁ କହିବୁ।
ତ କଥା କହିବୁ, ସତ କହିଲେ କଳି ଯୁଗରେ ତିଷ୍ଠି ପାରିବୁନି। ଦେଖେ, ମୁଁ ସେମିତି କାଇଦା କରିକିରି ମିଛ କହୁଛି ବୋଲି ଗାଁ ସାରା କେତେ ଦୋକାନରୁ ବାକି କରୁଛି।
ଓ ହେଇଲୋ, ଏଡ଼େ ମିଛୁଆ।
ହଁ, କଳି ଯୁଗ, ଟିକେ ମିଛ କଥା ପଦେ ଶିଖିବୁନୁ? କେତେ ଲୋକ ବାକି କରିଥିବାରୁ କେତେ ଲୋକ ଆସି ଘର ଦୁଆର ମୁହଁରେ ପହଞ୍ଚୁଛନ୍ତି। ଏଇଥିରୁ ଆମେ ଗୋଟିଏ କଥା ଶିଖିଲେ। କ'ଣ ଶିଖିଲେ?
ଆମେ ସମସ୍ତେ କୁରକୁରେ ଖାଇବା।
ଋଣ କରିକିରି କେହି କେବେ ଜୀବନରେ ଘିଅ ଖାଇବ ନାହିଁ। ହଁ।
ଋଣ କରିକି ଘିଅ ଖାଇବୁ ନାହିଁ।
ଆହା, ବୁଦ୍ଧି ନଦୀ ସହି ଘରକୁ କହିଦଉଥାଏ ପରକୁ। ତମେ ତାକୁ ଶିକ୍ଷା କ'ଣ ଦଉଛ? ତମେ ବା ସେଇଆ କରୁଛ। ଶ୍ଲୋକରେ ନାହିଁ, ଋଣଂ କୃତ୍ୱାଂ ଘୃତଂ ପିବେତ୍, ଋଣ କରି ଘିଅ ଖାଅ ନାହିଁ।
ତାହେଲେ ତମେ ଘୁଅ ଖାଅ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।